ଜିଲ୍ଲା ଯୋଜନା କମିଟି ବୈଠକରେ ବିଜୁ କେବିକେ ଯୋଜନା ଅନୁମୋଦିତ। ସ୍ଥାନୀୟ ସଦଭାବନା ସଭାଗୃହଠାରେ 20ତମ ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କମିଟିର ନୂତନ ସଦସ୍ୟମାନଙ୍କ ସହ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, ସାଂସଦଙ୍କ ପ୍ରତିନିଧି ମନୋଜ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ବିଜୁଳି, ସଡ଼କ ଓ ପାଣି ସମସ୍ୟା ଉପରେ ଆଲୋଚନା କରିଥିଲେ। ବୈଠକରେ ୨୦୨୧-୨୨ ଓ ୨୨-୨୩ ଆର୍ଥିକ ବର୍ଷ ନିମନ୍ତେ ବିଜୁ କେବିକେ ଯୋଜନାର 21 କୋଟି ଟଙ୍କା ଲେଖାଏଁ ଅନୁମୋଦିତ ହୋଇଥିଲା। ପ୍ରସ୍ତାବିତ ଜିଲ୍ଲା କାର୍ଯ୍ୟ ଖସଡ଼ା ଉପରେ ଆଲୋଚନା କରାଯିବା ସହ ୨୨୨୮.୭୭ କୋଟି ଟଙ୍କା ମଧ୍ୟ ସଦସ୍ୟମାନଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା। ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା ଯୋଗଦେଇ ପରିଚାଳନା କରିଥିଲେ।
ଏ ବଜେଟ୍ ପାରିତ ହେଲା। ଜିଲ୍ଲାର ରାସ୍ତାଘାଟ, ପିଇବା ପାଣି, ଇଲେକ୍ଟ୍ରିଫିକେସନ୍ ବିଭିନ୍ନ ଉପରେ ଆଲୋଚନା ହେଲା ଏବଂ ତାକୁ ପାରିତ କରାଗଲା। ଆଶା ଓ ବିଶ୍ୱାସ ଏ ଜିଲ୍ଲାର ରାଜ୍ୟର ବିକାଶ ଘଟିବ ଭାବରେ। ବିଦ୍ୟୁତ ଆଉ ପାଣି ଉପରେ ସେମାନେ ଯେପରି ଭାବରେ ଟାଟା କମ୍ପାନୀ ନେଲା ପରେ ଯେପରି ଭାବରେ ଲୋକ ହଇରାଣ ହରକତ ହେଉଛନ୍ତି, ମାସ ମାସ ଧରିକିରି ଟ୍ରାନ୍ସପୋର୍ଟ ଲାଗୁନି ଏବଂ ପିଇବାର ପାଣି ବର୍ଷ ବର୍ଷ ଧରିକିରି ପିଇବାର ପାଣି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେଥିପାଇଁ ମୁଁ ଅସନ୍ତୋଷ ପ୍ରକାଶ କରିଥିଲି। ଏହାର ସମାଧାନ କରିବା ପାଇଁ ଜିଲ୍ଲାପାଳ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତୁରନ୍ତ ସମାଧାନ ହେବ।
ଆଜି ଆମର 20ତମ ଡିପିସି ମିଟିଂ ଯେଉଁ ହେଲା, ସେଇଠିରେ କୋରାପୁଟ ଜିଲ୍ଲାର ବିତ୍ତୀୟ ବର୍ଷ 22-23 ପାଇଁ ପାଖାପାଖି 2268 କୋଟିର ବଜେଟ୍ ଅନୁମୋଦିତ ହେଇଛି। ସେଇଠିରେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଫିଫ୍ଥ ସେଡ୍ୟୁଲ୍ ଜିଲ୍ଲାରେ 51% ଟ୍ରାଇବାଲ୍ ସବ୍ ପ୍ଲାନ୍ରେ ଯାଇଛି, 13% ଆମର ହରିଜନ ଆଉ ଏସ୍ ସି କମ୍ୟୁନିଟିର ବିକାଶ ପାଇଁ ଅଛି, ଆଉ 35% ଯେଉଁ ଜେଣ୍ଡର ବଜେଟ୍, ମାନେ ମହିଳାମାନଙ୍କ ବିକାଶ ପାଇଁ ଅଛି। ତ ଯଦି ଆମେ ଏଠାର ବ୍ରେକଅପ୍ ଦେଖିବା, ପାଖାପାଖି 50% ଆମର ସୋସିଆଲ ସେକ୍ଟର ଉପରେ ଖର୍ଚ୍ଚ ହେଉଛି। ତାପରେ ଇରିଗେସନ୍, ଇନଫ୍ରାଷ୍ଟ୍ରକ୍ଚର, ଏ ଦୁଇଟା ମେନ୍ ଇଏ ରହିଛି, 200-300 କୋଟି ଇଚ୍ ୟାଙ୍କ ଉପରେ ଦିଆହେଇଛି। ତା ସାଥିରେ ଆମର ବିଗତ ବର୍ଷର, ଏଇ ବର୍ଷର ବିଜୁ କେବିକେର ଯେଉଁ ଫଣ୍ଡ ଅଛି, ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ପ୍ଲାନ୍ ଅଛି, ତାହା ପାଇଁ ପ୍ରପୋଜାଲ୍ ସବୁ ଡିପିସି ମେମ୍ବର ମାନେ ଦେଇଛନ୍ତି, ଅନରେବଲ୍ ଏମ୍ଏଲ୍ଏ ମାନେ ଦେଇଛନ୍ତି, ତାହାକୁ ବି ଅନୁମୋଦିତ କରିକି ଆଜି ପାସ୍ କରାଗଲା। ଆଉ ଆମର ଆଶା ଅଛି କି ଏ ବର୍ଷ ଏଇ ଯେଉଁ ଲାଷ୍ଟ ମାଇଲ୍ କନେକ୍ଟିଭିଟି ଆଉ ଗ୍ୟାପ୍ ଫଣ୍ଡିଂ ଯେଉଁ ଏଠିରେ ଆମେ କଭର କରୁଛୁ, ସେଇଠିରେ ଯେଉଁ ଗ୍ୟାପ୍ଟା ରହିଯାଇଛି କନେକ୍ଟିଭିଟିର, ବିଜୁଳି, ସଡ଼କ, ପାନିର, ସେଇଟାକୁ ଆମେ ଏଇ ବର୍ଷ କଭର କରିପାରିବୁ ଥ୍ରୁ ବିଜୁ କେବିକେ। ଦେଖନ୍ତୁ, କୋରାପୁଟ ଜିଲ୍ଲାଟା ଗୋଟେ ପାହାଡ଼ି ଅଞ୍ଚଳ, ତ ସେଇଥିପାଇଁ ଆମର ଯେଉଁ ଇଭେନ୍ ଭିଲେଜରେ ପାଣି ଜଳ ପହଞ୍ଚି ଯାଉଛି, ଆମର କିଛି ସାହି, କିଛି ପାଡ଼ା, କିଛି ପଲ୍ଲୀ ରହିଯାଉଛି ଯେଉଁଠିକି ପାଣି ଯାଇପାରୁନାହିଁ। ଆଉ ତା ପାଇଁ ଏ ବିଜୁ କେବିକେ ତା ପାଇଁ ହିଁ ଗ୍ୟାପ୍ ଫଣ୍ଡିଂ ଏଟା ଅଛି। ତା ସାଥିରେ ଆମର ଯେଉଁ ଜିପିଡିପି ଆଉ ସିଏଫ୍ସି ଏସ୍ଏଫ୍ରେ ଯେଉଁ ଟାଇଡ୍ ଫଣ୍ଡ ଅଛି, ସେଟା ବି ଆମେ ଏକ୍ସକ୍ଲୁସିଭଲି ପାନୀୟ ଜଳ ପାଇଁ ହିଁ ଆମେ ରଖିଛୁ, ସାନିଟେସନ୍ ପାଇଁ ଓ ପାନୀୟ ଜଳ ପାଇଁ। ତ ଏ ବର୍ଷର ଯେଉଁ ଆକ୍ସନ୍ ପ୍ଲାନ୍ ଅଛି, ସେଇଠି ବି ଆମେ ଆଡ଼୍ କରିଛୁ। ଏଟା ଗୋଟେ ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି। କେବେ ବି ଆମେ ଏମିତି କହିପାରିବୁନି କି 100% ଭିଲେଜକୁ ପାଣି ପହଞ୍ଚି ଯାଇଛି। ବଟ୍ ପ୍ରତିବର୍ଷ ଯେତେ ଫଣ୍ଡ ଆସୁଛି, ସେଟାକୁ ଆମେ ପ୍ରାୟୋରିଟିରେ ଦେଇକି ଯେଉଁ ଲେଫ୍ଟ ଆଉଟ୍ ସାହି ଆଉ ପାଡ଼ା ସବୁ ଅଛି, ସେଟାକୁ ଆମେ କଭର କରିବାର ଚେଷ୍ଟା କରୁଛୁ। ନାଇଁ, ଟିପିଏସ୍ଓଡିଏଲ୍ ଅଲରେଡ଼ି ସେ ଷ୍ଟେଟ୍ ଲେଭେଲରେ ବି କଥା ହେଇଛନ୍ତି ଆଉ ଏଇଠି ବି ଆମ ସାଥିରେ କଥା ହେଇଛନ୍ତି କି ଯେଉଁ ଏକ ତ ଯେତେ ଟ୍ରାଇବାଲ୍ ହଷ୍ଟେଲ ସବୁ ଅଛି ଆଉ ସ୍କୁଲ ଆଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଅଛି, ତାଙ୍କୁ ସେମାନେ ବିଜୁଳି ଡାଇରେକ୍ଟଲି ଏମିତି କାଟିବେନି, ତାଙ୍କୁ ଅପରଚ୍ୟୁନିଟି ଦେବେ ବିଲ୍ ଡେପୋଜିଟ୍ କରିବା ପାଇଁ। ତା ଛଡ଼ା ସେକେଣ୍ଡ ପଏଣ୍ଟ ହେଲା କି ଯେଉଁଠି ମାନେ ବିଲ୍ଟା ଟିକେ ଅଧିକ ଅଛି, because 4-5 ବର୍ଷ ହେଲାନି ବିଲ୍ ଦିଆ ହେଇନଥିଲା, ସେ ଜାଗାରେ ଇଭେନ୍ if part ପେମେଣ୍ଟରେ ବି ସେମାନେ ଇଲେକ୍ଟ୍ରିସିଟି କନେକ୍ସନ୍ ରେଷ୍ଟୋର କରିଦେଉଛନ୍ତି। ତା ଛଡ଼ା ତାଙ୍କୁ ଆଜି କୁହା ହେଇଛି କି ଯଦି ଗୋଟେ ଗାଁରେ ଯେଉଁ ଲୋକ ଦେଉନାହାନ୍ତି, ତାଙ୍କର ଅବଭିୟସଲି ଯେଉଁ କରେକ୍ଟିଭ ମେଜର ନେବା ଅଛି, ଆକ୍ସନ୍ ନେବା ଅଛି, ସେମାନେ ନିଅନ୍ତୁ, ବଟ୍ ପୁରା ଗାଁର ଲାଇନ୍ ସେମାନେ କାଟିବେ ନାହିଁ। ଯେଉଁମାନେ ବିଲ୍ କିମ୍ବା ପାର୍ଟ ପେମେଣ୍ଟ କରିବାକୁ ରାଜି ଅଛନ୍ତି, ତାଙ୍କର କନେକ୍ଟିଭିଟିଟା ମେଣ୍ଟେନ୍ କରିକି ରଖିବେ।
ଆଜି ବିଜୁ କେବିକେର 21 କୋଟି ଟଙ୍କା ପ୍ରୋଜେକ୍ଟ ପାସ୍ କରାଗଲା। ତା ସାଙ୍ଗେ ସେ କୋରାପୁଟ ଜିଲ୍ଲାର 2268 କୋଟି 70 ଲକ୍ଷ ଟଙ୍କା ଆଜି ପାରିତ କରାଗଲା। ଏବଂ ସବୁ କ୍ଷେତ୍ରରେ ଯେଉଁଠି ଆଜିକାଲି ଖରାଦିନ ପିଇବା ପାଣିର ସମସ୍ୟା ରହିଛି, ଇଲେକ୍ଟ୍ରିକ୍ ଯେଉଁଠି ନାହିଁ, ଆମର ବିଜୁଳି, ସଡ଼କ, ପାଣି, ଏ ତିନିଟି ଜିନିଷ ଉପରେ ଆମେ ବହୁତ ଗୁରୁତ୍ୱ ଦେଇଛୁ। ଯେଉଁଠି ବିଜୁଳି ନାହିଁ, ସେଠି ବିଜୁଳି କରାଯାଉ। ଯେଉଁଠି ପିଇବାର ପାଣିର ସୁବିଧା ନାହିଁ, ସେଠି ପାଣି ଲୋକଙ୍କୁ ସୁବିଧା ଦିଆଯାଉ, ଯେଉଁଠି କନେକ୍ଟିଭିଟି ନାହିଁ ସେଠି କନେକ୍ଟିଭିଟି କରାଯାଉ ବୋଲି ଆଜି ମିଟିଂରେ ଆଲୋଚନା କରାଗଲା।
ସମସ୍ୟା ମୋର ଜୁନରେ ବୋରିଗାଁ ବ୍ଲକର ରଣସପୁର ପଞ୍ଚାୟତର ରାଣୀଗଡ଼ ଗାଁକୁ ରାସ୍ତା ନାହିଁ। ଦୁର୍ଗମ ଅଞ୍ଚଳରେ ପାହାଡ଼ ଉପରେ ସେ ଗାଁ ମାନେ ଅବସ୍ଥାପିତ। ଯେହେତୁ ରାସ୍ତା ନାହିଁ, ସେ ଗାଁକୁ କରେଣ୍ଟ ନାହିଁ, ପାଣିର ସୁବିଧା ନାହିଁ। ତା ସହିତ ମେଣାଗାଁ ପଞ୍ଚାୟତ ଦୁଇ ତିନିଟା ଗାଁ ଯେଉଁଟାକି ଘାଟି ଉପରେ ଅଛି, ସେ ଗାଁକୁ ବି ରାସ୍ତା ନାହିଁ। ଆଜି ମୁଁ DPC ମିଟିଂରେ ତାକୁ କେମିତି ଯୋଜନାରେ ରଖାଯିବ ଓ କାମ ହେଲେ ଲୋକ କିପରି ଉପକାର ପାଇପାରିବେ, ସେହି ଉପରେ ମୁଁ ଆଲୋଚନା କରିଥିଲି। ତା ସହିତ ମୁଖ୍ୟ କଥା ହେଲା ଇନ୍ଦ୍ରାବତୀ ପ୍ରୋଜେକ୍ଟ ମୁରାନ, ଯେଉଁଟା ଆମର ଡ୍ୟାମ୍ କରେଣ୍ଟ ପ୍ରଡକ୍ସନ୍ ହେଉଛି, ସେ ଗାଁ ତଳେ ଯେଉଁ ଅଧିବାସୀମାନେ ବସବାସ କରୁଛନ୍ତି ସେମାନଙ୍କର କରେଣ୍ଟ ଡିପୋ ଟ୍ରାନ୍ସଫର୍ମର ନେଇଯାଇଛନ୍ତି। କାରଣ ସେମାନେ ସେଠି କନଜ୍ୟୁମର ନାହାନ୍ତି ବୋଲି ଇଲେକ୍ଟ୍ରିକ୍ ବାଲା ନେଇଯାଇଛନ୍ତି। ଆମେ ଗୋଟେ ଚିନ୍ତା କରିବା କଥା, ଯେଉଁ ଜିଲ୍ଲା ଭାରତବର୍ଷକୁ ବିଜୁଳି ଦେଉଛି, ସେଠିର ଯଦି କର୍ମଚାରୀମାନଙ୍କଠୁ ଆମେ ଯଦି ଡିପୋ କାଢ଼ିକି ନେବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଏଇଟା ଆଲୋଚନା କରିବା ଦରକାର। ମୁଁ ଜିଲ୍ଲାପାଳଙ୍କ ନଜରକୁ ଆଣିଲି ଏବଂ ବିଧାୟକ ଜୟପୁର ତାଙ୍କ ନଜରକୁ ବି ଆଣିଲି, ଯେହେତୁ ଏ ସମସ୍ୟା କିପରି ସମାଧାନ ହେବ, ଲୋକଙ୍କର ଉପକାର କିପରି ହେଇପାରିବ। ରାସ୍ତା ନ ହେବାର ଗୋଟେ ଜିନିଷ ହେଲା, କିଛି କିଛି ଜାଗାରେ ଫରେଷ୍ଟ ଲ୍ୟାଣ୍ଡ ବି ରହିଯାଉଛି, ଯାହା ପ୍ରଶାସନିକ ସ୍ତରରେ ଅବହେଳା ହେବା ହେତୁ ତା କ୍ଲିୟରେନ୍ସ ହେଇପାରୁନାହିଁ, ଯଦ୍ୱାରା ରାସ୍ତାଘାଟ ହେଇପାରୁନାହିଁ।